ଡେଲି ମ୍ୟାଥ୍ସ ର ଗୋଟେ ଚୁଟ୍ କୁଲା ପ୍ରଶ୍ନ, ଆଉ ଆଜିର ପ୍ରଶ୍ନଟା ପ୍ରଫିଟ ଲସ୍ ଡିସକାଉଣ୍ଟ ର ଅଛି। କ୍ୱେଶ୍ଚନଟା ଏଇଆ ଅଛି, an article is sold at a profit of 20% if the cost price is increased by 10% and the sale price by 26 rupees, then the percentage of profit reduces by 5%. So ସେ କହିଛି determine the cost price. Question କୁ କେମିତି କରନ୍ତି ଦେଖ ନା, ଧର କଷ୍ଟ ପ୍ରାଇସ୍ ଟା ଆମର 100 ଟଙ୍କା ଧର ଅଛି। ହଁ ସାର୍, ଠିକ ଅଛି, 100 ଟଙ୍କା ଥାଉ, 100 ଟଙ୍କା ରଖିବା ହେଲା କଷ୍ଟ ପ୍ରାଇସ୍ କୁ। ତ କଷ୍ଟ ପ୍ରାଇସ୍ ଧର 100 ଟଙ୍କା ରହିଲା। 100 ଟଙ୍କାର ଜିନିଷକୁ ଆଗ ମୁଁ କେତେରେ ବିକିଥିବି? 120ରେ ବିକିଥିବି, ପ୍ରଫିଟ 20%। ସେ କହୁଛି ଇନକ୍ରିଜ ବାଇ 10%। କଣଟା? କଷ୍ଟ ପ୍ରାଇସ୍ ଟା ବଢିବ, ମାନେ 110 ହେଇଯିବ। But this time profit reduces by 5%. ଆଗରୁ ତମକୁ 20% ପ୍ରଫିଟ ମିଳିଥିଲା, ଏବେ ମିଳିବ 15%। କାହାର 15%? 110 ର 15%। 110 ର 15% କେତେ ହେଇଯିବ? 11 ଆଉ 5.5, 16.5। ମାନେ ଇଏ କେତେ ହେଇଯିବ ଆମର? 126.5। ତାହେଲେ ଏଇଠୁ ଏଇଟା କେତେ ବଢିଲା ଆମ ହିସାବରେ? ନା, ଆମ ହିସାବରେ ବଢିଲା 6 ପଏଣ୍ଟ, ଆମେ ଯୋଉଟାକୁ 6.5 ବୋଲି କହୁଛୁ, କ୍ୱେଶ୍ଚନ ତାକୁ କହୁଛି 26 ଟଙ୍କା। ତାହେଲେ ଆମ ହିସାବରେ କଷ୍ଟ ପ୍ରାଇସ୍ ଟା କେତେ ଥିଲା? 100। ତାହେଲେ 100ଟା କେତେ ଟଙ୍କା? This is the question, guys. ତ ଇଏ ହେଇଯିବ 26 ଇଣ୍ଟୁ 100 ଇଣ୍ଟୁ 10 ବାଇ 65, 65, ରାଇଟ୍? ତ 13 ଦୁନେ 26, 13 ପାଞ୍ଚ 65, 5 ଦୁନେ 10, ତ ଇଏ ହେଇଯିବ 400। ୟାର ଆନ୍ସର ହେଇଯିବ 400। ଠିକ ଅଛି। ଆଉ ଏଇଟା ଆର ଏସ୍ ଅଗ୍ରୱାଲ କ୍ୱେଶ୍ଚନ ପିଲେ। ଆର ଏସ୍ ଅଗ୍ରୱାଲ ସିରିଜ ବି ଆମର ଡେଲି ଚାଲିଛି। ଡେଲି ମୁଁ କ୍ୱେଶ୍ଚନ ପ୍ରାକ୍ଟିସ କରୁଛି 7ଟା, 8ଟା, 10ଟା ଏମିତି କରିକି। ଆଉ ଏବେ ଆମର ପ୍ରଫିଟ ଡିସକାଉଣ୍ଟ ଚାଲିଛି ବୋଲେ ତମେ ଯୋଉମାନେ ଜାଣିନ, ତମମାନେ ଆପ୍ଲିକେସନ ଦେଖିପାରିବ, ଯୋଉଟା ମନ୍ଥଲି ଆମର 49 ରୁପିଜ ଅଛି। ଆଉ ସେସନଟା କେମିତି ଲାଗିଲା ନିହାତି ଜଣେଇବ। Do share. Thank you.